ସର୍ଗତ ଅଚ୍ୟୁତାନନ୍ଦ ରଞ୍ଜିତଙ୍କ ଏକାଦଶ ଅବସରରେ ଜିଲ୍ଲା ବିଜେପିର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ଜିଲ୍ଲା ବିଜେପି ସାଂସଦ ତଥା ଜିଲ୍ଲା ମିଡିଆ ସଂଯୋଜକ ଅଚ୍ୟୁତାନନ୍ଦ ରଞ୍ଜିତଙ୍କ ମାତ୍ର 40 ବର୍ଷ ବୟସରେ ଗତ ସେପ୍ଟେମ୍ବର 26 ତାରିଖରେ ଅକାଳ ବିୟୋଗ ହୋଇଥିଲା। ସ୍ୱର୍ଗତ ଅଚ୍ୟୁତାନନ୍ଦଙ୍କ ବିୟୋଗ ପାର୍ଟି ପାଇଁ ଅପୂରଣୀୟ କ୍ଷତି ଏବଂ ତାଙ୍କର ଅମର ସମସ୍ତଙ୍କୁ ଛାଡ଼ି ଚାଲିଯିବା ଅତ୍ୟନ୍ତ ଦୁଃଖଦାୟକ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅତ୍ୟନ୍ତ ମ୍ରିୟମାଣ କରିଛି। ପାର୍ଟିର ସମସ୍ତ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାଙ୍କ ଅତ୍ୟନ୍ତ ପ୍ରିୟଭାଜନ, ମିଷ୍ଟଭାଷୀ, ମେଳାପୀ ସ୍ୱର୍ଗତ ଅଚ୍ୟୁତାନନ୍ଦ ସମସ୍ତଙ୍କ ପାଖରେ କୁଲୁ ଭାଇ ଭାବେ ପରିଚିତ ଥିଲେ। ତାଙ୍କର ଅକାଳ ବିୟୋଗରେ ପାର୍ଟିର ଜଣେ ଶୃଙ୍ଖଳିତ ଏବଂ ନିଷ୍ଠାବାନ କାର୍ଯ୍ୟକର୍ତ୍ତାଙ୍କୁ ହରାଇବା ବୋଲି ଆଜି ସ୍ୱର୍ଗତ ରଞ୍ଜିତଙ୍କ ସ୍ମୃତିରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ପାର୍ଟିର ବରିଷ୍ଠ ନେତୃବୃନ୍ଦ ଏବଂ ସହଯୋଗୀମାନେ ମତବ୍ୟକ୍ତ କରିଛନ୍ତି। ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ରଞ୍ଜିତଙ୍କ ଏକମାତ୍ର ଝିଅ ପାୟଲ ରଞ୍ଜିତଙ୍କ ସମେତ ଜିଲ୍ଲାର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ମହାନ୍ତି, ଜଗନ୍ନାଥ ପ୍ରଧାନ, ହରେକୃଷ୍ଣ ଖୁଣ୍ଟିଆ, ଦିଲ୍ଲୀପ ମଲ୍ଲିକ, ପୂର୍ବତନ ଜିଲ୍ଲା ସଭାପତି ରତିକାନ୍ତ ଦାସ, ବଡ଼ଗଡ଼ ଅଞ୍ଚଳର ବରିଷ୍ଠ ନେତା ପ୍ରତାପ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ଶିଭାସ ସେନଗୁପ୍ତା, ସୁଶାନ୍ତ ସାବତ, ବିଶ୍ୱରଞ୍ଜନ ବଡ଼ଜେନା, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଅଭିଷେକ ଆଚାର୍ଯ୍ୟ, ଦିଲ୍ଲୀପ ବେହେରା, ରଞ୍ଜିତ କୁମାର ଦାସ ଇତ୍ୟାଦି। ସର୍ବପ୍ରଥମେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ସମସ୍ତ ପ୍ରମୁଖ ନେତୃବୃନ୍ଦ ଏବଂ ସହଯୋଗୀମାନେ ସ୍ୱର୍ଗତ ରଞ୍ଜିତଙ୍କ ସ୍ମୃତିଚାରଣ କରିବା ସହ ଏଭଳି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ରଙ୍କ ରିପୋର୍ଟ, ଏରିଆ ଖବର।
ଅଶେଷ ଅଶେଷ ଧନ୍ୟବାଦ। ଜିଲ୍ଲା ସ୍ତରରେ କାମ କରୁଥିବା।